ନମସ୍କାର, ମୁଁ ଲିପ୍ସାରାଣୀ ସାହୁ, ବ୍ରଜରାଜ ନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ପିଲାମାନେ, ଆରଥର ଆମେ ଶିଖେଇଥିଲେ ବୋର୍ଡ ଆଉ ରକେଟ୍। ଆଜି ଆମେ ଶିଖେଇବା ଫିସ୍। ଦେଖ ପିଲାମାନେ, କେତେ ସୁନ୍ଦର ହେଇଛି ନା? ନିଜେ ତମେ ବନେଇବ, ଆଉ ଟିକେ ଖୁସି ଲାଗିବ। ଦେଖ, ମୁଁ ଶିଖେଇବି, ତମେ ଘରେ ମଧ୍ୟ ବନେଇବ। ଦେଖ, ପ୍ରଥମେ ଏମିତି ଗୋଟେ କାର୍ଡ଼ ପେପର ନେବ, ତ ତାକୁ ଏମିତି ଫୋଲ୍ଡ କରିବ। ଦେଖ, ଏଟାକୁ ଫୋଲ୍ଡ କରିବ। ଦେଖ, ଫୋଲ୍ଡ ହେଲା। ଆଉ ଥରେ ଏଇଟାକୁ ବାହାର କରିକି ଇକାନ ସାଇଡ଼୍ରେ ଫୋଲ୍ଡ କରିବ। ଦେଖ, ଫୋଲ୍ଡ ହେଲା ଦି ସାଇଡ଼୍ ଯାକ। ତାପରେ ମଝିକୁ ଫୋଲ୍ଡ କରିବ। ଆଉ ଥରେ ବାହାର କରିକି ଏକାନ ସାଇଡ଼୍ ଫୋଲ୍ଡ କରିବ। ଦେଖ, ଚାରିପଟ ଯାକ ଫୋଲ୍ଡ ହେଇଗଲା ନା? ତାପରେ ଏମିତି ଫୋଲ୍ଡ କରିବ, ହେଲା। ତାପରେ ଏମିତି ତଳେ ରଖିବ। ଦେଖ, ତଳେ ରଖିଲ, ଏମିତି ଥିଲା, ଏଇଠୁ ଏମିତି ଫୋଲ୍ଡ। ଦେଖ, ଦେଖାଉଛି ନା? ଏମିତି ଥିଲା, ଓଲଟେଇବ। ଆଉ ଥରେ ଏକାନି ସାଇଡ଼୍ରେ ବି ଏମିତି ଟାଣିବ। ଦେଖ, ଦି ସାଇଡ଼୍ ତ୍ରିଭୁଜ ହେଇଗଲା। ତାପରେ ଗୋଟେ ସାଇଡ଼୍ରେ ଏମିତି ଫୋଲ୍ଡ କରିବ। ଏମିତି ଫୋଲ୍ଡ କରିକି ଆଉ ଗୋଟେ ସାଇଡ଼୍ରେ ବି ଫୋଲ୍ଡ କରିବ। ଦେଖ, ହେଲା। ତ ଏକାନି ଆଉ ଫିଟେଇ ଦେବ। ଦେନ୍ ଏକାନ ସାଇଡ଼୍ରେ ଗୋଟେ ଫୋଲ୍ଡ କରିବ। ଦେଖ, ଏଇ ଯେଉଁ ଫୋଲ୍ଡ ଅଛି, ଏ ଫୋଲ୍ଡକୁ ଧରିକି କରିବ। ଦେଖ, ଆଉଥରେ। ଦେଖ ପିଲାମାନେ, ହେଲା ନା? ଆର ଗୋଟେ ଆଖି, ଆଇସ୍ କରିବା ଆମେ। ଦେଖ, ଫିସ୍ ହେଲା। ଦେଖ, ହେଲା ନା ଦୁଇଟା ଫିସ୍? ବୁଝିଥିବେ ବୋଲି ମୋର ଆଶା। ନମସ୍ତେ।